ରାଜନଗର ନିର୍ବାଚନ ପରେ ହୁଏତ କଂଗ୍ରେସ ରିଭାଇଭ କରୁଛି। ଏବେ ଏମିତି ଲାଗୁଛି ଯେ ହୁଏତ ଆଉ ଏକ୍ଜିଷ୍ଟେନ୍ସ ମଧ୍ୟ ରହିବ ନାହିଁ। ଶ୍ରୀଯୁକ୍ତ ସୁଦର୍ଶନ ଦାସ।
ଦେଖନ୍ତୁ, କଂଗ୍ରେସର ରିଭାଇଭାଲ ଆଉ ଏଇ ଯେଉଁ ଉପନିର୍ବାଚନରେ ଭୋଟ କେତେ ପାଇଲୁ, ମୁଁ ଭାବୁଛି ଏଇଟା ଦୁଇଟାକୁ ଯୋଡ଼ିବା ଉଚିତ ନୁହଁ। ଯେମିତି ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରା, ଆପଣ ମାନିବେ କି ନାହିଁ ମୁଁ ଜାଣିନି, ଆମେ ଗୁଜରାଟରେ ହାରି ଯାଇଥାଇପାରୁ, କିନ୍ତୁ Congress as a political party based on some ideology, ତାର ରିଭାଇଭାଲ ପ୍ରୋସେସଟା ଆରମ୍ଭ ହେଇଛି ଏବଂ ତାହା କେତେ ନିର୍ବାଚନ।
ସାର୍, ଏମିତି ଆରମ୍ଭ ହେଲା ଯେ ଗୁଜରାଟରେ ମ୍ୟାଜିକ ନମ୍ବର ଠୁ ବି ଉପରକୁ ପଳେଇଲା ବିଜେପି।
ୟେସ୍। Yes, I admit. ଆଦୌ ମୁଁ ତାକୁ ଖଣ୍ଡନ କରୁନି।
ଭାରତ ଯୋଡୋ ଯାତ୍ରାରେ ଏମିତି ବାହାରିଛନ୍ତି ରାହୁଲ ଗାନ୍ଧୀ ଯେ ଗୁଜରାଟକୁ ଦୁଇ ଥରରୁ ଅଧିକା ଯିବା ପାଇଁ ପସନ୍ଦ ମଧ୍ୟ କଲେନି, ଦୁଇଟା ରାଲି କଲେ ମାତ୍ର, ଗୁରୁତର ସହିତ ନେଲେନି ଗୁଜରାଟକୁ, ଯୋଉଟା 27 ବର୍ଷର ଗଡ଼ ଭାଜପା, ତାକୁ ଆପଣ ଏତେ ହାଲକା ଭାବେ ନେଲେ?
ନାଇଁ, ଯଦି ଆପଣ ରାହୁଲ ଗାନ୍ଧୀଙ୍କର ଷ୍ଟେଟମେଣ୍ଟ ଦେଖିବେ, ତାଙ୍କର ଭାରତ ଯୋଡ଼ ଯାତ୍ରା ସମୟରେ ତାଙ୍କୁ ଯେତେବେଳେ ସାମ୍ବାଦିକମାନେ ପଚାରିଛନ୍ତି ଯେ କ'ଣ ହବ 2024 ମସିହାର ନିର୍ବାଚନର ଫଳାଫଳ, କ'ଣ ହବ ଗୁଜରାଟର ଫଳାଫଳ, ସେ ସ୍ପଷ୍ଟ ଭାବରେ ଗୋଟେ କଥା କହିଥିଲେ ଯେ ମୁଁ ସେଥିପ୍ରତି ଦୃଷ୍ଟି ଦଉନାହିଁ, ମୁଁ ଦୃଷ୍ଟି ଦଉଛି ଭାରତବର୍ଷର ରାଜନୀତିରେ ଏକ ବିକଳ୍ପର ଯେଉଁ ରାସ୍ତା, ଏ ରାସ୍ତାକୁ ଖୋଜୁଛି ମୁଁ ଏବଂ ଗୋଟେ ବିକଳ୍ପ ରାଜନୀତି କରିବା ପାଇଁ ମୁଁ ବାହାରିଛି। ତେଣୁ ମୁଁ ଖାଲି ଏତିକି କଥା କହିବି ରାଜଶ୍ରୀ ଆପଣଙ୍କୁ ଯେ ପଦ୍ମପୁର ନିର୍ବାଚନରେ ଆମେ କେତେ ଭୋଟ ପାଇଲୁ ନ ପାଇଲୁ, ତା ସହିତ ରିଭାଇଭାଲ କଥା ଯୋଉ କଥା କହିଲେ ନୂଆ ସଭାପତି ଆସିଲା
ସାର୍, କଣ ରିଭାଇଭ କାହାକୁ କୁହାଯାଏ? ରିଭାଇଭ କାହାକୁ କୁହାଯାଏ? ଉପନିର୍ବାଚନ ଉପରେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି କିଛି କହିବାକୁ ଚାହୁଁଛନ୍ତି। 32,000 ଭୋଟରୁ ଆପଣ 4000 ସୀମିତ ରହିଯାଉଛନ୍ତି, 4000 ମଧ୍ୟ ଏପର୍ଯ୍ୟନ୍ତ ଛୁଇଁ ନାହାନ୍ତି। ଆପଣଙ୍କ ପ୍ରାର୍ଥୀ କହୁଛନ୍ତି ଇଏ ଅଧିକ ହେଇଗଲା, ମାନେ ଆପଣ କଣ ଏକ୍ସପେକ୍ଟ କରୁଥିଲେ? ଆପଣ 200 ଭିତରେ ସୀମିତ ରହିବେ?
ଶୁଣନ୍ତୁ, ମୋର ସ୍ପଷ୍ଟ କଥା କହିବାକୁ ଚାହେଁ ମୁଁ। ତିନୋଟି ଜିନିଷ ନିର୍ବାଚନରେ ବହୁତ ପ୍ରାସଙ୍ଗିକତା ରଖେ। ଗୋଟେ ହେଲା ସମ୍ବଳ, ଆଉ ଗୋଟେ ହେଲା ସଂଗଠନ, ଆଉ ଗୋଟେ ହେଲା ସଂଗ୍ରାମ। ଆଜି ଦିନରେ ମୁଁ କହିବାକୁ ଆଦୌ ପଛେଇବି ନାହିଁ, ଏଇ ତିନୋଟି କ୍ଷେତ୍ରରେ କଂଗ୍ରେସ ତାର ଯୋଉ ପାରଦର୍ଶିତା ଦେଖେଇବା କଥା ଦେଖେଇବାରେ ଅସମର୍ଥ ହେଇଛି।
ଶ୍ରୀଯୁକ୍ତ ପ୍ରସନ୍ନ
ଏଇଟା ମୁଁ ସ୍ପଷ୍ଟ, ମୁଁ ଖାଲି ଜଷ୍ଟ କହିସାରେ ଟିକେ।
ଆପଣଙ୍କୁ ହିଁ ପ୍ରଶ୍ନ ରହିଛି, ଆପଣଙ୍କର ହିଁ ପ୍ରଶ୍ନ ରହିଛି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି।
ମୁଁ ଖାଲି ଟିକେ, ହଁ।
ମୁଁ ଖାଲି ସୁଦର୍ଶନ ସହିତ ଟିକେ ସହମତ ହେଇପାରୁନାହିଁ ଯେ ଭାରତ ଯୋଡ଼ର ବହୁତ ବଡ ଫାଇଦା କଂଗ୍ରେସକୁ ଆଗକୁ ମିଳିବ ବୋଲି ସେ ଆଶାବାଦୀ ହେଇଛନ୍ତି। ମତେ ଲାଗୁଛି ରାହୁଲ ଗାନ୍ଧୀ ଭାରତ ଯୋଡ଼ କରୁଛନ୍ତି ଏବଂ ଭୋଟର ମାନେ କଂଗ୍ରେସ ଛୋଡ଼ ନୀତି ଆପଣେଇଛନ୍ତି। ହିମାଚଳ ପ୍ରଦେଶ ଗୋଟେ ମାତ୍ର କନସୋଲେସନ ତାଙ୍କ ପାଇଁ, ସେଇଟା ପୁଣି ସେଟା ହଉଛି ସେଠିକାର ଗତାନୁଗତିକ ଧାରା, କାରଣ ସେଠି ପ୍ରତି 5 ବର୍ଷରେ ସରକାର ବଦଳେ। ସେ କଂଗ୍ରେସ ବାଇ ଡିଫଲ୍ଟ ଆସିଲା ବୋଲି ମଧ୍ୟ କୁହାଯାଇପାରେ, ଯେହେତୁ ବିଜେପି ସେଠି ଯୋଉ ଭୋଟର ମାନଙ୍କର ଯୋଉ ଭୋଟିଂ ପ୍ୟାଟର୍ନ ବା ଭୋଟର ମାନଙ୍କର ଯୋଉ ତାଙ୍କର ଯୋଉ ମାନସିକତା, ସେଥିରେ ସେମାନେ ପ୍ରତି 5 ବର୍ଷରେ ସରକାର ପରିବର୍ତ୍ତନ କରନ୍ତି। ତେଣୁ କଂଗ୍ରେସ ତାକୁ ଗୋଟେ ବିରାଟ ସଫଳତା ବୋଲି ଭାବିବା ମଧ୍ୟ ଉଚିତ ନୁହେଁ।
ମୁଁ ଖାଲି ଗୋଟେ କଥା, ଏଇଠି
ନା, ମୁଁ ଖାଲି
ବିଜେଡି କାର୍ଯ୍ୟାଳୟ ଯିବା।
I want to ମୁଁ ଏଇ ଗୋଟେ କଥା ଖାଲି ରାଜଶ୍ରୀ।
ଦାସ, ଆମେ ଆଲୋଚନା କରିବା।
ହଁ।
ଆମେ ବିଜେଡି କାର୍ଯ୍ୟାଳୟକୁ ବର୍ତ୍ତମାନ ଯିବା, ସେଠାରେ ଆମର ପ୍ରତିନିଧି ଅଛନ୍ତି। କିଭଳି ଭାବରେ ବର୍ତ୍ତମାନ ସେଲିବ୍ରେସନ ଚାଲିଛି, ଯାହା ଆମେ ଭିଜୁଆଲରେ ମଧ୍ୟ ଦେଖୁଛୁ। ଇଏ ସେଲିବ୍ରେସନ ବିଜେଡି ପାର୍ଟି ଅଫିସରେ। ଆମ ସହିତ ରଞ୍ଜନ ମଧ୍ୟ ଆମ ସହିତ ଅଛନ୍ତି ଆମର ପ୍ରତିନିଧି। କେମିତି ଦେଖୁଛନ୍ତି ବର୍ତ୍ତମାନ ସେଠାରେ ସେଲିବ୍ରେସନକୁ? କାହିଁକି ନା ଇଏ ଭୋଟର ମାର୍ଜିନ ଯେଭଳି ଭାବରେ ରହିଛି, ବମ୍ପର ବିଜୟ ହୋଇଛି, ଇଏ ସେଲିବ୍ରେସନ ତ ବିଜେଡି के लिए बनता है।
ଦେଖନ୍ତୁ, ବଡ ମାର୍ଜିନରେ ଜିତିବା ପରେ ବିଜେଡି ପକ୍ଷରୁ ଏ ସେଲିବ୍ରେସନ। ଆପଣମାନେ ଦେଖିପାରୁଥିବେ ଯେ ମହିଳାଙ୍କ ଭିତରେ ବେଶ ଉତ୍ସାହ ରହିଛି, କାରଣ ଯେତେବେଳେ ମହିଳା ସଶକ୍ତିକରଣ କଥା କୁହାଯାଉଛି ଏବଂ ଯଦି ଦେଖିବା ପଦମପୁରରେ ମହିଳା ପ୍ରାର୍ଥୀ ରହିଛନ୍ତି, ବିଜୟ ରଞ୍ଜନ ସିଂ ବରିହାଙ୍କ ଝିଅ ଯିଏ ରହିଛନ୍ତି, ସୁପୁତ୍ରୀ ଯିଏ ରହିଛନ୍ତି ବର୍ଷା ସିଂ ବରିହାଙ୍କୁ ଯେତେବେଳେ ପ୍ରାର୍ଥୀ କରାଯାଇଛି, ସେତେବେଳେ ମହିଳା ପ୍ରାର୍ଥୀ ଏବଂ ମହିଳା ସଶକ୍ତିକରଣ କଥା କୁହାଯାଉଛି, ତେଣୁ ମହିଳାଙ୍କ ଭିତରେ ବେଶ ଉତ୍ସାହ ଦେଖାଯାଇଛି। ତେଣୁ ଏତେ ବଡ ବୃହତ ବିଜୟକୁ ନେଇକି ଆଜି ସମସ୍ତେ ବେଶ ଉତ୍ସାହିତ ଏବଂ ଆମେ ପ୍ରତିକ୍ରିୟା ନେବା। କଣ କହିବାକୁ ଚାହିଁବେ ଯେ ଏତେ ବଡ ବିଜୟ ଏବଂ ମହିଳା ସଶକ୍ତିକରଣ ଦିଗରେ ଯଦି କଥା କହିବା ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ମଇଦାନକୁ ଓହ୍ଲେଇଛନ୍ତି, ପରବର୍ତ୍ତୀ ସମୟରେ ଆପଣମାନଙ୍କର ଏତେ ବୃହତ ବିଜୟ ହୋଇଛି।
ଯେତେ ଦିନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଥିବେ, ସେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାକୁ କେହି ଛୁଇଁ ପାରିବେନି, ଓଡ଼ିଶାରେ କେହି ମାଟି ଦେଇପାରିବେନି। ସେଥିପାଇଁ ଆପଣମାନେ ହୁସିଆର ହେଇଯାଆନ୍ତୁ। ଯୋଉ ନେତାମାନେ ତାଙ୍କର କହୁଥିଲେ ଆମର ବିଜୟ ଆରମ୍ଭ, ସେ ଜାଣନ୍ତୁ ତାଙ୍କର ବିଜୟ କି ପରାଜୟ ସେ ଜାଣନ୍ତୁ।
ଦେଖନ୍ତୁ, ଗୋଟିଏ କଥା ଆମେ ଜାଣିବାକୁ ଚାହିଁବା ଯେ ଧାମନଗରକୁ ମୁଖ୍ୟମନ୍ତ୍ରୀ ପ୍ରଚାର ପାଇଁ ଯାଇନଥିଲେ, ଏଠି ପ୍ରଚାର ପାଇଁ ଗଲେ ଏବଂ ଆପଣମାନଙ୍କର ବିଜୟ ହେଲା। ଧାମନଗରରେ ମୁଖ୍ୟମନ୍ତ୍ରୀ ଯାଇନଥିଲେ ବୋଲି କି ପରାଜୟ ହୋଇଥିଲା କି?
ସେଟା କହିବା କଥା ନୁହଁ, ସେଟା ଗୋଟେ ସିମ୍ପାଥି ଭୋଟ ପାଇଥିଲା, କିନ୍ତୁ ଆମର ଭୋଟ ଭଲ ହେଇଥିଲା। ଆମର ଧାମନଗରରେ ଭଲ ଭୋଟ ହେଇଥିଲା, ସିମ୍ପାଥି ଭୋଟ ଯୋଗୁଁ ସେ ଜିତିଲା।
ନାଇଁ, ଆପଣ ଯଦି କହିବେ ମହିଳା ପ୍ରାର୍ଥୀ କଥା, ଧାମନଗରରେ ମଧ୍ୟ ମହିଳା ପ୍ରାର୍ଥୀ, ଏଠି ମଧ୍ୟ ମହିଳା ପ୍ରାର୍ଥୀ, ଉଭୟଙ୍କ ଭିତରେ ଫରକ କିଛି ନାହିଁ ଯେ ମହିଳାଙ୍କ ଟ୍ରମ୍ପ କାର୍ଡ କଥା କୁହାଯିବା କଥା। କିନ୍ତୁ ବିଜୟ ସେତେବେଳେ ହଉଛି ଯେତେବେଳେ ମୁଖ୍ୟମନ୍ତ୍ରୀ ମଇଦାନକୁ ଓହ୍ଲାଉଛନ୍ତି।
ମୁଖ୍ୟମନ୍ତ୍ରୀ ଯେତେବେଳେ ଓହ୍ଲାନ୍ତି, ସେତେବେଳେ ମଇଦାନରେ କେହି ରହିପାରିବେନି, କାହାର ରହିବାର ସତ୍ସାହସ ନାହିଁ।
ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ଯେତେବେଳେ ମଇଦାନକୁ ଓହ୍ଲାଇଛନ୍ତି, ଇଏ ବ୍ୟବଧାନ, ବିଜୟ ବ୍ୟବଧାନ ମଧ୍ୟ ବୃହତ ରହିଛି। ତା ସହିତ ଆମେ ଯଦି ଦେଖିବା ଯେ ମୁଖ୍ୟମନ୍ତ୍ରୀଙ୍କର ଇଏ ପ୍ରଚାର ଗୋଟିଏ ପଟେ ପ୍ରତ୍ୟେକଟି ଯୋଉ ରହିଛି ନିର୍ବାଚନ ମଣ୍ଡଳୀ, ସେ ଯଦି ଦେଖିବା ଝାରବନ୍ଦ ହଉ, ସେଠି ଯଦି ଦେଖିବା ଯେ ପଦମପୁର ହଉ, ପ୍ରତ୍ୟେକଟି ନିର୍ବାଚନ ମଣ୍ଡଳୀରେ ବିଜେଡି ଲିଡ୍ ନେଇଛି ଏବଂ କୌଣସି ଗୋଟିଏ ନିର୍ବାଚନ ଯଦି ଦେଖିବା ନିର୍ବାଚନ ମଣ୍ଡଳୀର କୌଣସି ଗୋଟିଏ କ୍ଷେତ୍ରରେ ମଧ୍ୟ ବିଜେପିର ସେଠି ଲିଡ୍ ନେବା ଦେଖାଯାଇନଥିଲା। ଇଏ ଉତ୍ସାହ ଦେଖୁଥିବେ, ଇଏ ସେଲିବ୍ରେସନ। କାରଣ ଯଦି ଗୋଟିଏ ପଟେ ଧାମନଗର କଥା ଦେଖିବା, ଧାମନଗରରେ ଯେତେବେଳେ ବିରୋଧୀର ବିଜୟ ହେଇଥିଲା ସେତେବେଳେ ନିରୁତ୍ସାହିତ ହୋଇଥିଲେ ଶାସକ ଦଳ ଏବଂ ତା ପରଠାରୁ ସେମାନଙ୍କର ଷ୍ଟ୍ରାଟେଜି, ସ୍ୱତନ୍ତ୍ର ଷ୍ଟ୍ରାଟେଜି ତିଆରି କରାଯାଇଥିଲା, ଯାହା ପଦମପୁରରେ ଗ୍ରାଉଣ୍ଡ ଜିରୋରେ ସେମାନେ ସେମାନଙ୍କ ଷ୍ଟ୍ରାଟେଜି ଦେଖାଇବା ସହିତ ଆଜି ବିଜୟ ଲାଭ କରିଛନ୍ତି। ଏବଂ ଇଏ ହେଉଛି ବିଜେଡି କାର୍ଯ୍ୟାଳୟର ଦୃଶ୍ୟ, ଯୋଉଠି ସେଲିବ୍ରେସନ ଆରମ୍ଭ ହୋଇଯାଇଛି। କର୍ମୀମାନଙ୍କ ଭିତରେ ବେଶ ଉତ୍ସାହ ରହିଛି, କର୍ମୀମାନେ ବେଶ ଉତ୍ସାହ ସହକାରେ ଇଏ ବିଜୟ ଉତ୍ସବ ପାଳନ କରୁଛନ୍ତି।
ଚନ୍ଦନ, ବିଜେପି ପାର୍ଟି ଅଫିସର ଦୃଶ୍ୟ, ବିଜେପି କର୍ମୀ ବେଶ କାହିଁକିନା ଗୋଟିଏ ଉପନିର୍ବାଚନ ହାରିଲା ପରେ ପ୍ରଶ୍ନ ହୋଇଯାଇଥିଲା ପଦ୍ମପୁର ବ୍ୟାଟେଲ ଏବଂ ସେ ବ୍ୟାଟେଲ ସେମାନେ ଜିତି ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଚନ୍ଦନ। ଯୁକ୍ତ ଯତୀନ ମହାନ୍ତି, ଅଣ୍ଡର କରେଣ୍ଟ ବି ଥିଲା ଆଉ କୋର୍ସ କରେକ୍ସନ ତ ଆପଣ ଆରମ୍ଭ କରିଦେଇଥିଲେ ଧାମନଗରରୁ, ତାପରେ ବି କାହିଁକି ଏଭଳି ହେଲା ରେଜଲ୍ଟ?
ନାଇଁ, ମୁଁ ଆପଣଙ୍କୁ ପ୍ରଥମରୁ କହିଛି ଯେ ଗୋଟେ ପ୍ରଥମ ଆର୍ଗୁମେଣ୍ଟ ନମ୍ବର 1 ହେଲା ଯେ ସେଠି କଂଗ୍ରେସର ଭୋଟଟା ପୁରାପୁରି ସିଫ୍ଟ ହେଲା। ଆମେ ଗତ ଥର ଅପେକ୍ଷା ଅଧିକା ଭୋଟ ପାଇଛୁ, ତେଣୁ ଆମର ରିଜେକ୍ସନର ପ୍ରଶ୍ନ ଉଠୁନି। ବିଷୟ ଥିଲା ଯେ ଆମେ ଆମ ଭୋଟଟାକୁ କନସୋଲିଡେଟ୍ କରିକି ଆଗାମୀ ଯୋଉ ବାକି ଯୋଉ ଭୋଟ ଥିଲା, ଯୋଉଟାକି ଆପଣ କହିଲେ ଯେ କଂଗ୍ରେସ ଭୋଟଟା କାହିଁକି ଆମେ ନେଇପାରିଲୁ ନାହିଁ, କଂଗ୍ରେସ ଭୋଟଟା ଅନ୍ ସେଲ୍ ଥିଲା, ମାନେ ବିକ୍ରି ହଉଥିଲା। ତେଣୁ ଯିଏ ଯେତେ ଅଧିକ ପଇସା ସେ ତାକୁ କିଣିବ ଥିଲା। ତେଣୁ ନାଇଁ, ମୁଁ ସିଧାସଳଖ କଥା।
ଯିଏ ଯେତେ ଅଧିକ ମାନେ ବୋଲି ଲାଗୁଥିଲା ତାହେଲେ? ବୋଲି ଉଭୟ ପଟୁ ଲାଗୁଥିଲା? ଶ୍ରୀଯୁକ୍ତ ଯତୀନ ମହାନ୍ତି?
ନାଇଁ, ମୁଁ କହୁଥିଲି ସେତେବେଳେ ବୋଲି ଲାଗିଥିଲା, ପୁରାପୁରି କଂଗ୍ରେସ ଭୋଟରେ ପୁରା ବୋଲି ଲାଗିଥିଲା ତାଙ୍କୁ। ତେଣୁ ଆମେ ଶୁଣନ୍ତୁ, ଆମେ ଟିକେ
କିନ୍ତୁ ବିଜେଡି ବୋଲି ଅଧିକା ଲଗାଇଲା, ଯାହା ଯତୀନ ମହାନ୍ତି କହୁଛନ୍ତି।
ଏଇଟା ତେଣୁ ଯିଏ ଯେତେ ଅଧିକା ପଇସା ଦେଇକି ତାକୁ କିଣିବାର ଥିଲା ସେ ତାକୁ କିଣି ପାରିଲେ ଏବଂ ତାକୁ ଖାଲି ଭୋଟ ନୁହେଁ, ଭୋଟ କିଣିବା ସହିତ ଧମକେଇବା, ଚମକେଇବା, କେସ୍ କରିବା, ପୁଲିସ ଲଗେଇବା, ପ୍ରଶାସନ ବଳ ଲଗେଇବା, ପ୍ୟାକେଜ ଦବା, ମୁଖ୍ୟମନ୍ତ୍ରୀ ଯିବା, ଏ ସବୁ ନା, ମୁଁ କହିଲି ଏଇ ଯୋଉ କଂଗ୍ରେସ ଭୋଟଟାକୁ ଟିକେ ଆସି ଗୋଟେ କଂଗ୍ରେସ ଭୋଟଟାକୁ ଇନଫ୍ଲୁଏନ୍ସ କରିବା ଏବଂ କିଣିବା ପାଇଁ ଯାହା ଯାହା କରିବାର ଥିଲା ବିଜେଡି ତାକୁ କଲା।
ହାରିବା ପରେ ଶ୍ରୀଯୁକ୍ତ ଯତୀନ ମହାନ୍ତି ଆପଣଙ୍କର ଇଏ ରିଆକ୍ସନ ଆଜି ଜିତିଥିଲେ।